ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ଭଲ ରୁହନ୍ତୁ, ବାବା ସମସ୍ତେ ଭଲ ରଖନ୍ତୁ। ଆଜି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖେଇଲି ଆମର ଏଇଟା ଚଉରା। ମାନେ ମୁଁ ବସିଥିଲି ଯେହେତୁ ଦୁଆର ପାଖରେ, ଭାବିଲି ଭିଡ଼ିଓଟା କରିନେବି ଆମର ବୃନ୍ଦାବତୀକୁ ଦେଖିବା ପାଇଁ। ତ ଏଇଟା ହେଲା ଆମର ସ୍କୁଟି। ସ୍କୁଟି ମାନେ ଏଇ ସ୍କୁଟିଟା ଆକ୍ଚୁଆଲି ମୋ ପାଇଁ କିଣା ହେଇଥିଲା। ତ ମୁଁ ଶିଖିବି ବୋଲି ଗୋଟେ ବର୍ଷ ହେଇଗଲାଣି ସ୍କୁଟି କିଣା, କିନ୍ତୁ ମୁଁ ଶିଖିପାରିଲିନି, କାହିଁକିନା ମୋର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍ ଆଉ ମୋର ହଜବେଣ୍ଡକୁ ଟିକେ ସମୟ ହେଉନି ଶିଖେଇବା ପାଇଁ। ତ ସେ ଆସୁଛନ୍ତି, ପଳେଇ ଯାଉଛନ୍ତି, ଶିଖିବା ପାଇଁ ଟିକେ ସମୟ ହେଉନି, ସେଥିପାଇଁ ମୁଁ ଶିଖିପାରୁନି। ତଥାପି ଚେଷ୍ଟା କରିବି ଶିଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବୃନ୍ଦାବତୀ ଦେବୀ ମା ବୃନ୍ଦା ଦେବୀ। ଆମର ମାନେ ଘରର, ଯେହେତୁ ସବୁ ଘରର ରାଇଟ୍ ସାଇଡ଼୍ରେ ରୁହନ୍ତି, ତ ଆମର ଏଇଟା ସେଇଠି ଅଛି। କିନ୍ତୁ ଯେହେତୁ ଆମର ଏଇଟା ପ୍ଲଟ୍ ହିସାବରେ ଘର, ତ ସେଥିପାଇଁ ଛୋଟ ବୃନ୍ଦାବତୀ ଦେବୀଙ୍କର ଛୋଟ ସାଇଜ୍ରେ କରାହେଇଛି। ନହେଲେ ମୋତେ ବହୁତ ଭଲ ଲାଗେ କରିବା ପାଇଁ, ମାନେ ବଡ଼ ସାଇଜ୍ରେ ହେଲେ ଭଲ ଲାଗେ, କାହିଁକିନା ଯେହେତୁ ମୁର୍ଜ ପକାଇବା ପାଇଁ ସୁବିଧା ହୁଏ। ତ ଫ୍ରେଣ୍ଡସ୍, ଯାହା ବି ହଉ ଚଳିବ, ଘର ଯାହା ବି ହେଇଥାଉ, ଘର ହିଁ ସବୁଠୁ ସୁନ୍ଦର ଆମର। ସେ ଛୋଟ ହଉ କି ବଡ଼ ହଉ, ସେଥିରେ କିଛି ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ଆମ ଘର। ଯେତିକି ପୁରା ଉପର ପର୍ଯ୍ୟନ୍ତ ଦେଖେଇ ଦେଉଛି, କଦଳୀ ଗଛ ଆମର ଲାଗିଛି। ତ ଇଏ ହେଲେ ମୋର ଗୋଟେ ଦିଅର, ଦିଅର ମାନେ ମୋର ମାଉସୀ ଶାଶୁଙ୍କର ପୁଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ପୁରା ତିନି ତାଲା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଯେହେତୁ ଆମର ଆଉ ଠାକୁର ଘର ଅଛି, ଠାକୁର ଘର ସାଇଡ଼୍ଟା ହିଁ କାମ ହେବ, ଅଧା କାମ ଅଛି, ହେଇନି ଭବିଷ୍ୟତ ଘର। ଦେଖନ୍ତୁ ମୋ ଝିଅ ଏଠି କ'ଣ କରୁଛି। ତ ଦେଖନ୍ତୁ, ସକାଳୁ ଖାଇସାରିଲାଣି, ମ୍ୟାଗି ଖାଇଛି ଆଜି। ତ ମ୍ୟାଗି ଖାଇସାରିଲା ପରେ ହିଁ ସେ ବ୍ରସ୍ କରୁଛି। ମାନେ ଯେତେବେଳେ ତାର ଇଚ୍ଛା ହେବ ସେ ବ୍ରସ୍ କରିବ। ମାନେ ରାତି 1 ବେଳେ ବି ତାର ମନ ହେଲେ ଜିଦ୍ଦି କରିକି ମୁଁ ବ୍ରସ୍ କରିବି, ସେ କରେ। ତ ସେଥିପାଇଁ କହିଲା ବ୍ରସ୍ କରିବ, ଠିକ୍ ଅଛି, ବ୍ରସ୍ କରିବା କିଛି ଖରାପ ନୁହେଁ। ସେଥିପାଇଁ ମୁଁ ତାକୁ ଦେଇଦେଲି ବ୍ରସ୍ ଆଉ ତାର ପେଷ୍ଟ। ଆଉ ଦେଖନ୍ତୁ କେମିତି କେତେ ସୁନ୍ଦର ଭାବେ ମୋ ଝିଅ ବ୍ରସ୍ କରୁଛି। ଆପଣମାନେ, ଆପଣ ଏମିତି କେବେ ବ୍ରସ୍ କରିଛନ୍ତି ବସିକି, ଯେ ସୋଫା ଉପରେ ବସିକିନି ସେ ବ୍ରସ୍ କରୁଛି ଆଉ ବ୍ରସ୍ ଯେତିକି ପେଷ୍ଟ ଛେପ ଗୁଡ଼ା ବାହାରୁଛି ସବୁ ପକାଉଛି ତଳେ, ମାନେ ଘର ସାରା ହିଁ ପକାଉଛି। ଦେଖନ୍ତୁ, ଏମିତି ଦୁଷ୍ଟ ହେଉଛି, କ'ଣ କରିବି? ଯେହେତୁ କେହି ନାହାନ୍ତି, ଯାହା ମନକୁ ଆସୁଛି ତାର ଖେଳୁଛି। ସେଥିପାଇଁ ବେଳେବେଳେ ବିରକ୍ତ ହୁଏ, ଆଉ ବେଳେବେଳେ କିଛି କୁହେନି, ଛାଡ଼ିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ପରିବା ଚୋପା ଆପଣଙ୍କ ଘରେ ବାହାରୁଥିବ, ତ ଆପଣ ଯଦି ଗଛ ବି ଲଗେଇଥିବେ, ଯାହା ବି ଗଛ ଲଗେଇଥିବେ, ବିଲକୁଲ ବି ନଷ୍ଟ କରିବେନି ପରିବା ଚୋପା କି ବାହାରେ ଫୋପାଡ଼ିବେନି। ଯଦି ଗାଈ ଅଛି ଦେଇଦେବେ, ତ ନହେଲେ ଗଛ ମୂଳରେ ହିଁ ସବୁ ଦେବେ। ତ ବଢ଼ିଆ ସୁନ୍ଦର ଭାବେ ଫୁଲ ଆଉ ଫଳ ହେବ। ଯାହା ବି ପରିବା ଲଗେଇଥିଲେ ବି ବହୁତ ସୁନ୍ଦର ହେବ, ବିଲକୁଲ କିଛି ଖତ ଲାଗିବନି ଆଉ କୌଣସି ସାର ବି ଆମର ଦିଆଯାଉନି, କାରଣ କେବଳ ଏଇ ପରିବା ଚୋପାରେ ହିଁ ଆମର ବହୁତ ବଢ଼ିଆ ସୁନ୍ଦର ଭାବେ ଫୁଲ ହେଉଛି। ଆଉ ମୁଁ ଫୁଲର ଭିଡ଼ିଓ କରିବି କହିଥିଲି, ଯେହେତୁ ବର୍ଷା ଫର୍ଷା ହେଉଛି ଟିକେ ମୁଁ ଯାଇପାରୁନି ଉପରକୁ, ଆଉ ସେଥିପାଇଁ ମୁଁ ଯାଉନାହିଁ। ତ ଦେଖେଇବି କେତେବେଳେ। ତ ମୁଁ ୟାକୁ ହିଁ ଏଇ ଜରିରେ ହିଁ ରଖିଦେଉଛି। ତ ଆମର ବୋଉ ନେଇକି 4ଟା ବେଳେ ହିଁ, ପ୍ରତ୍ୟେକ ଦିନ 4ଟା ବେଳେ ଠାକୁର ଘରକୁ ଗଲା ବେଳକୁ ତ ଗଛରେ, ଗଛ ମୂଳରେ ସବୁ ଦେଇଦିଅନ୍ତି, ଅଳ୍ପ ଅଳ୍ପ କରିକି ସବୁ ଗଛ ମୂଳରେ ଦେଇଦିଅନ୍ତି। ତ ବହୁତ ବଢ଼ିଆ ଫୁଲ ହେବ, ବିଲକୁଲ ଆଉ କୌଣସି ଜିନିଷ ଲାଗିବନି ସେ ଗଛରେ। ଆମର ମାଟି ବି ଆଉ ଦିଆଯାଉନି, ଯାହା ଯେମିତି ମାଟି ଲାଗିଥିଲା ସେମିତି, ତା ଉପରେ ହିଁ କେବଳ ପରିବା ଚୋପା ଦିଆଯାଉଛି, ଆଉ କୌଣସି ଖତ ଦିଆଯାଉନି। ଏ ପରିବା ଚୋପା ହିଁ ପଚିଗଲା ପରେ ହିଁ ବହୁତ ବଢ଼ିଆ ହେବ, ମାନେ ଗଛର ଫୁଲଟା ବି ବହୁତ ବଢ଼ିଆ ହେବ। ଆମର ତ ବହୁତ ବହୁତ ଫୁଲ ହେଉଛି। ତ ଦେଖନ୍ତୁ, ମୁଁ ବାନ୍ଧିକି ରଖିଦେବି, ତ ତାକୁ ବୋଉ ନେଇଯିବେ। ତ ଫ୍ରେଣ୍ଡ, 4ଟା ବେଳେ ବୋଲି କହିଲି, ଯେହେତୁ ଆମର ଠାକୁର ବହୁତ ଅଛନ୍ତି, ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ତ ସେଥିପାଇଁ ଆମର ଠାକୁର ଘର କାମ ଟିକେ ବହୁତ ସମୟ ଲାଗେ। ସେଥିପାଇଁ ହେଉଛି ବହୁତ 4ରୁ 4:30 ଏମିତି ଭିତରେ ଯାଆନ୍ତି, ଯେହେତୁ ଗଛ ଫଛରେ ଟିକେ ପାଣି ଦିଆଯାଏ। ଆଉ ଯେହେତୁ ମୋ ଝିଅ ବି ବହୁତ ହଇରାଣ କରୁଛି, ମୁଁ ଯାଇପାରୁନି। ମୁଁ ଏଠି ଭାତ ବସେଇ ଦେଇଛି, ମୋର ଭାତ ଅଲରେଡ଼ି ହେଇଗଲାଣି, ଗାଳି ସାରିଛି। ଆଉ ମୁଁ ଏଇଟା ରାଇ କରିଛି, ଡଙ୍କ ରାଇ, ମାନେ କଖାରୁ ଡଙ୍କର ରାଇତା କରିଛି। ଆପଣମାନଙ୍କୁ ଦେଖେଇ ପାରିନି, ଯେହେତୁ ମୋ ମୋବାଇଲ ଝିଅ ନେଇଯାଇଥିଲା ସେତେବେଳେ। ଏବେ ମୁଁ ନଡ଼ିଆ ଚଟଣି କରିଛି ଆଉ ବଡ଼ି ଭାଜିକି ରଖିଛି। ଦେଖନ୍ତୁ, ଏଇଟା ବରା ଆଳୁ ତରକାରୀ, ମାନେ ବିରି ବରାର ଆଳୁ ତରକାରୀ କରିଛି ପକେଇକି। ଯେହେତୁ ଏଇଟା କିଣା ବରା ଆସିଥିଲା, ମୁଁ ସେଥିରେ ହିଁ ତରକାରୀ କରିନେଇଛି। ତ ଆଉ କେବେ ଦେଖେଇବି। ଆଉ ଏଇଟା ହେଲା ପୋଇ ଡଙ୍କ, ମାନେ ପୋଇ ନାଡ଼ି ଜାଣିଥିବେ, ପୋଇ ନାଡ଼ି। ଏଇଟା ଖଟା ମିଠା ଆଉ ସୋରିଷ ମସଲା ଦେଇ କରିଛି। ତ ଖଟା ମିଠା ମାନେ ତେନ୍ତୁଳି। ମୋ ଝିଅର ଖାଇବା ଏଠି ରେଡ଼ି ହେଇଯାଇଛି। ମୋ ଝିଅ ବର୍ତ୍ତମାନ ଖାଇବ, ତା ପାଇଁ ମୁଁ ଖାଇବା ନେଇଯାଇଛି।
କରୁଛି କିଲୋ ମା? ଓଇ।
ଦେଖନ୍ତୁ, ମୋ ଝିଅ ଏଠି ଖାଇସାରିଲାଣି, ତାପରେ ଖେଳୁଛି। ଦେଖନ୍ତୁ, ଆଜି ବାଲକୁନିରେ ଖେଳୁଛି। ଦେଖନ୍ତୁ, ମାନେ ଖାଇସାରିଲା ପରେ ସେ ଆସିକିନି ସଜ ହେଲା। ସଜ ହେଇସାରିକି ତାପରେ ଖେଳୁଛି।
ଖେଳୁଛି। ମାନେ ସେ କାକେରା ହେଉଛି ସେ ମାଉସୀ ଶାଶୁ ପଠେଇଥିଲେ, ଯେହେତୁ ସେ ହେଉଛି ସେ କାକରା ତଳକୁ ଯାଇଥିଲା, ତାକୁ ବୋଉ ଦେଇଛନ୍ତି, ତ ସେଥିପାଇଁ ସେ କାକରା ନେଇ ଆସି ଖାଉଛି ଆଉ ଏନ୍ଜୟ କରୁଛି। ଦେଖନ୍ତୁ କେମିତି ଏନ୍ଜୟ କରୁଛି। ମୋତେ ମାଗୁଛି ତାକୁ ଦେ ବୋଲିକି, ସେ ଦଉନାହିଁ। ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ଏଇଟା ମୋର ମିରର ସାମ୍ନାରେ ହିଁ ମୁଁ ଛିଡ଼ା ହେଇଛି। ତ ମୋ ଝିଅ କ'ଣ କରୁଛି ଦେଖନ୍ତୁ।
ଶୋଇବା ମା, ଶୋଇବା, ଆସ।
ଦେଖନ୍ତୁ ଫ୍ରେଣ୍ଡ, ଯଦି
ମତେ ଦେ, ମତେ ଦଉନି ଧନ। ମୁଁ କବାଟ ଦେଇ ଦଉଛି ଲୋ, ତୁ ଥା ବାଲକୁନିରେ ହେଲା। Bye bye, bye bye. ପୋକ ଅଛି କୋଉଠି ଲୁ? କୋଉଠି ପୋକ ଅଛି? କାଇଁ? ହଁ ରେ, ପୋକ ଅଛି ରେ। କଙ୍କି ପାରା ସେଟା, କଙ୍କି ପାରା। ଆଛ ଆସ, ଖାଇବା ସରିଲା, ଏବେ ଶୋଇବା। ଖରାବେଳେ ଭାତ ଖାଇସାରିକି ତେଲ ପିଠା ଖାଉଛି। ଯାଇକି ତଳୁ ତେଲ ପିଠା ନେଇଯାଇଛି। ଏ ଗୋଟେ ଜେଜେମା ପଠେଇଛନ୍ତି, ସେ ଖାଇଦେଇ